ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ 2023ରେ ଚେନ୍ନାଇ ସୁପର କିଙ୍ଗସର କପ୍ତାନୀ ଦାୟିତ୍ୱ ତୁଲାଉଛନ୍ତି। ହେଲେ ଧୋନୀଙ୍କ ସନ୍ନ୍ୟାସ ନେବା ପ୍ରସଙ୍ଗ ଉପରେ ଚର୍ଚ୍ଚା ଏବେ ବି ଥମି ନାହିଁ। ଆଇପିଏଲ୍ ପରେ ଧୋନି କ୍ରିକେଟକୁ ଅଲବିଦା କହିବେ ବୋଲି କେଉଁଠି ଚର୍ଚ୍ଚା ହେଉଛି ତ ଆଉ କେଉଁଠି ଏହା ତାଙ୍କର ଶେଷ ଆଇପିଏଲ୍ ନୁହଁ ବୋଲି କହୁଛନ୍ତି ଫ୍ୟାନ୍ସ। ଯଦିଓ ଧୋନୀଙ୍କ ତରଫରୁ କିଛି ସ୍ପଷ୍ଟ ସୂଚନା ମିଳୁନାହିଁ, ହେଲେ ଗତ କିଛି ବର୍ଷ ମଧ୍ୟରେ ଧୋନି ଫ୍ୟାନ୍ସକୁ ଛୋଟ ଛୋଟ ହିଣ୍ଟସ୍ ଦେଇ ଆସୁଛନ୍ତି। ଆଉ ଏବେ ଖୁଲାସା ହୋଇଛି କି ଧୋନି ଆସନ୍ତା ସିଜନ ମଧ୍ୟ ଚେନ୍ନାଇ ସହିତ ଖେଳୁଥିବା ନଜର ଆସିବେ। ଚଳିତ ସିଜନରେ ଧୋନି ଏବେ ଯାଏଁ ଶାନଦାର ବ୍ୟାଟିଂ ପ୍ରଦର୍ଶନ କରିଛନ୍ତି। ଛକା ଏବଂ ଛୋଟ ଛୋଟ ପାରିରେ ଫ୍ୟାନ୍ସଙ୍କର ମନୋରଞ୍ଜନ କରାଇଛନ୍ତି କ୍ୟାପ୍ଟେନ୍ କୁଲ। ତେବେ ଚେନ୍ନାଇ ନିକଟରେ ଏବେ ସେମିତି କେହି ଖେଳାଳି ନାହାନ୍ତି, ଯିଏ ଧୋନୀଙ୍କ ପରେ କପ୍ତାନୀ ଦାୟିତ୍ୱ ସମ୍ଭାଳି ପାରିବେ। ସେଥିପାଇଁ ଆସନ୍ତା 2025 ଆଇପିଏଲ୍ ମେଗା ଅକ୍ସନ ଯାଏଁ ଧୋନୀକୁ ନେଇ କିଛି ନିଶ୍ଚିତତା ନାହିଁ। ଏହାକୁ ନେଇ ସିଏସ୍କେର ଜଣେ ଅଧିକାରୀ କହିଛନ୍ତି, ଏମ୍ଏସ୍ ଏବେ ଯାଏଁ ନିଜ ଅବସର ନେଇ କିଛି ନିଶ୍ଚିତ କରିନାହାନ୍ତି। ଆମେ ଜାଣିଛୁ ସେଇ ଦିନ ଆସିବ, ହେଲେ ସେ ନିଜ ଦାୟିତ୍ୱକୁ ଅନ୍ୟ ଅପେକ୍ଷା ଭଲ ଭାବରେ ବୁଝନ୍ତି। ପରବର୍ତ୍ତୀ କପ୍ତାନ ମଧ୍ୟ ଚୟନ କରିବାର ଅଛି। ବର୍ତ୍ତମାନ ଆମ ପାଖରେ ଅଧିକ ବିକଳ୍ପ ନାହିଁ। ହେଲେ ସ୍ଥିତି ଯେପରି ଅଛି, ଏମ୍ଏସ୍ ଆମକୁ ଆଇପିଏଲ୍ 2023 ଶେଷ ଆଡ଼କୁ ଅବସର ନେବା ନେଇ କିଛି କହିନାହାନ୍ତି। 2025ରେ ମେଗା ଅକ୍ସନ ମଧ୍ୟ ହେବ, ଆଉ ଆମକୁ ଦେଖିବାକୁ ପଡ଼ିବ କି ଆମକୁ କେଉଁ ଖେଳାଳି ମିଳୁଛନ୍ତି ଆଉ ଆମେ କାହାକୁ ରିଟେନ୍ କରିପାରୁଛୁ। ଏହା ଏକ ଲଙ୍ଗ ଟର୍ମ ବିକଳ୍ପ ହେବା ଦରକାର। ଗୋଟିଏ ଥର ପାଇଁ ଆମେ କପ୍ତାନ ବାଛୁନାହୁଁ। ତେବେ ଆସନ୍ତା ବର୍ଷ ବହୁତ କିଛି ସ୍ପଷ୍ଟ ହୋଇଯିବ। ବର୍ତ୍ତମାନ ସମୟରେ ଫିଟନେସକୁ ନେଇ ବହୁତ କିଛି ସମସ୍ୟା ରହିଛି। ଆମକୁ ମଧ୍ୟ ଜଣା ନାହିଁ ଯେ ଏମ୍ଏସ୍ଙ୍କ ପରେ ଟିମ୍ର କପ୍ତାନୀ କିଏ କରିପାରିବ। ଏମ୍ଏସ୍ କେବେ ଯାଏଁ ରହିବେ ଆମେ ଜାଣିନୁ, ହେଲେ ଆଶା ରଖିବୁ କି ସେ ଲମ୍ବା ସମୟ ଧରି ରୁହନ୍ତୁ। ଅବଶ୍ୟ ନିକଟରେ ଯେତେବେଳେ ପ୍ରେଜେଣ୍ଟର ଡ୍ୟାନି ମୋରିସନ୍ ଧୋନୀଙ୍କୁ ପଚାରିଥିଲେ କି ଆପଣ ନିଜର ଶେଷ ଆଇପିଏଲ୍ ସିଜନକୁ କେମିତି ଏନ୍ଜୟ କରୁଛନ୍ତି, ଧୋନି ଏହାର ଜବାବରେ କହିଥିଲେ, ଆପଣ ନିଷ୍ପତ୍ତି ନେଇଛନ୍ତି ଯେ ଏହା ମୋର ଶେଷ ଆଇପିଏଲ୍ ବୋଲି, ହେଲେ ମୁଁ ନୁହେଁ। ଆଉ ଏଥିରୁ ହିଁ ପୁରା ସ୍ପଷ୍ଟ ଭାବରେ ଜଣାପଡ଼ିଥିଲା କି ଧୋନି ପରବର୍ତ୍ତୀ ଆଇପିଏଲ୍ ମଧ୍ୟ ଖେଳିବେ। ହେଲେ ଦେଖାଯାଉ ଆଗକୁ ଧୋନୀଙ୍କର ପାଣିପାଗ କେଉଁ ଆଡ଼େ ଗତି କରୁଛି। Bureau report, Kalinga Today Live.